ହାଏ, ସମସ୍ତଙ୍କୁ ନମସ୍କାର। ଆଜି ଥିଲା ଆକ୍ଚୁଆଲି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଗୋଟେ ଭିଡ଼ିଓ କରିବୁ ବୋଲି ଅଜୁଆର ମୋର ଆଜି ବୁଲୁଥିଲୁ ଟିକେ। ଆଉ ପଣା ତିନି ଜାଗାରେ ଖଣ୍ଡେ ଆମେ ପିଇଛୁ। ଆଉ ଖରା ପ୍ରବଳ ଆକ୍ଚୁଆଲି। ଖରାରେ ଆପଣ ଯୁଆଡ଼େ ଯିବେ ଏକଦମ ତାତି ଯାଉଛି ଆଉ ମାନେ ଅସମ୍ଭାଳ ଅବସ୍ଥା। ଆମ ଚେହେରାରୁ ଆପଣଙ୍କୁ ଲାଗୁଥିବ ହାଲିଆ ହାଲିଆ ଟିକେ। ଖରାରେ ଯାଇଥିଲୁ, ଆସିକି ଜଷ୍ଟ ଗୋଟେ ବଇଛୁ ଗୋଟେ ଫଟୋ ଫ୍ରେମ୍ ଜାଗାରେ। ଆମେ ଫ୍ରେମ୍ ନେବାର ଅଛି, ଆସିଛୁ ନା କେହି ନାହାନ୍ତି। ଭାବିଲୁ ଏଇଠି ଭିଡ଼ିଓଟା କରିଦେବୁ, ଟିକେ ଥଣ୍ଡା ଲାଗୁଛି ଏ ଜାଗାଟା। ଆଉ ଅଜୁ ଭାଇ ଆଜି ପଣା ସଂକ୍ରାନ୍ତି ବିଷୟରେ କହିବ। ପଣା ସଂକ୍ରାନ୍ତି ଆମ ହିନ୍ଦୁ ଧର୍ମର ଗୋଟେ, ହସୁଛୁ କାହିଁକି? ପଣା ସଂକ୍ରାନ୍ତି ହେଲା ଆମ ହିନ୍ଦୁ ଧର୍ମର ଗୋଟେ ବହୁତ ବଡ଼ ସଂକ୍ରାନ୍ତି, ଯେମିତି ମକର ସଂକ୍ରାନ୍ତି। ପଣା ସଂକ୍ରାନ୍ତି କି ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହନ୍ତି ଆଉ ହନୁମାନଙ୍କ ଜୟନ୍ତୀ ମଧ୍ୟ କୁହନ୍ତି। ଆଉ ଆକୁ ଆମେ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରୁ। ଆଉ ଆଜି ଏଇଠି ବି ପଣାର ମାନେ ବନ୍ଦୋବସ୍ତ ଥିଲା, କାହିଁ କାହାର ଦେଖା ନାହିଁ। ଦେଖିବା, ଆସିଲେ ଜଣାପଡ଼ିବ। ଆଉ ଅଜୁ ଭାଇ ବି ପଣା ସଂକ୍ରାନ୍ତି ବିଷୟରେ ଦୁଇଟା କହିବ। ଆଜି ହନୁମାନଙ୍କ ଜୟନ୍ତୀ, ଯେଉଁଟାକୁ ଆମ ହିନ୍ଦୁ ଧର୍ମରେ ବହୁତ ଭଲ ରକମର ପାଳନ୍ତି। ଆଉ ଜଷ୍ଟ ଦୁଇ ପଦ କହିବ ଅଜୁ ଭାଇ। ବହୁତ ଦିନ ହେଲା ଅଜୁ ଭାଇ ନଥିଲା ଆକ୍ଚୁଆଲି, ବହୁତ ବ୍ୟସ୍ତ ଭିତରେ ସେ ରହିଯାଇଥିଲା। କ'ଣ କରିବା, ପରଗତିରେ ତ ମୁଣ୍ଡ ବିକିଛେ, କାମ କରିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ। ତାର ଡ୍ୟୁଟି ଟିକେ ହାର୍ଡ଼ ପଡ଼ିଯାଇଥିଲା। ଯାହା ହଉ ଟିକେ ଏବେ ଫ୍ରି ହେବାରୁ ଟିକେ ଟାଇମ୍ ଦେଉଛି। ଆଉ ଅଜୁ ଭାଇ, ଆଜି ଅଜୁ ଭାଇ ପାଟିରୁ ଦୁଇ ପଦ ଶୁଣିବା ଆଉ ପଣା ପିଇବା। କହିବେ। ନିଶ ସାଇଜ କରୁଛି 5 ମିନିଟ୍। ଦୁଇ ପଦ, ଯୋଡ଼ିଏ ପଦ ମୁଁ କାଟିଦେବି, ବାକି ଭିଡ଼ିଓ ଛାଡ଼ିଦେବି ନା ଆଉ ରହିବ କ'ଣ? ଆଉ କେତେବେଳେ ଭିଡ଼ିଓ କରିବା? ଆଉ ରାତି ହେଇଯିବ, ଆଉ ବାଗ ଲାଗିବ।
Let's start.